ହଁ, ବାରମ୍ବାର ଦୁଃସମ୍ବାଦ ଆସୁଛି ଯେ ସମଗ୍ର ଦେଶରେ ଜଙ୍ଗଲ ନିଆଁରେ ଓଡ଼ିଶା ସବୁଠୁ ଆଗରେ ରହିଛି। ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏଇଟା ଗୋଟେ ଦୁଃଖଦ ଖବର, କାହିଁକିନା ଆମେ ଜାଣିଛେ ଯେପର୍ଯ୍ୟନ୍ତ ଜଙ୍ଗଲ ସୁରକ୍ଷିତ ରହିଛି, ଆମ ଆଦିବାସୀ ଯେଉଁ ଲୋକମାନେ ଭିତରେ ରହୁଛନ୍ତି, ତା ସହିତ ଅନ୍ୟ ଯେଉଁ ଲୋକମାନେ ଜଙ୍ଗଲ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କ ଜୀବନ ଜୀବିକା ସିଧାସଳଖ ପ୍ରଭାବିତ ହେଉଛି ଏ ପ୍ରକ୍ରିୟାରେ। ତା ସହିତ ଜୈବ ବିବିଧତା ଉପରେ ବହୁତ ବିନାଶକାରୀ ପ୍ରଭାବ ବିସ୍ତାର ହେଉଛି। ବହୁତ ମୂଲ୍ୟବାନ ଔଷଧୀୟ ଗଛ ଲୋପ ପାଇଯାଉଛନ୍ତି, ଜୀବଜନ୍ତୁମାନେ ବିଲୁପ୍ତ ହେଇଯାଉଛନ୍ତି ଏହି ପ୍ରକ୍ରିୟାରେ ଏବଂ ଜଙ୍ଗଲର ଗୁଣାତ୍ମକ ମାନରେ ଅବକ୍ଷୟ ଘଟି ଘଟି ଚାଲିଛି। ଜଙ୍ଗଲ ଯେଉଁଭଳି ଭାବରେ ଜଳବାୟୁକୁ ନିୟନ୍ତ୍ରଣ କରୁଛି, ଜଳଚକ୍ରକୁ ନିୟନ୍ତ୍ରଣ କରୁଛି, ଥଣ୍ଡା କରୁଛି ସ୍ଥାନୀୟ ଜଳବାୟୁକୁ, ତା ସହିତ ବହୁତ ଗୁଡ଼ିଏ ଦ୍ରବ୍ୟ ଏବଂ ସେବା ଆମକୁ ପ୍ରଦାନ କରୁଛି। ଆଗାମୀ ଦିନରେ ଜଙ୍ଗଲ ଯଦି ଅବକ୍ଷୟିତ ହେଇଚାଲେ ଏବଂ ମରୁଭୂମିରେ ରୂପାନ୍ତରିତ ହୁଏ, ଏସବୁ ଦ୍ରବ୍ୟ ଏବଂ ସେବା ଆମକୁ ଉପଲବ୍ଧ ହେବ ନାହିଁ। ଅନ୍ୟପକ୍ଷରେ ଯେହେତୁ ବର୍ତ୍ତମାନ ସମଗ୍ର ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି ଏବଂ ତାର ପରିଣାମରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାର ମଧ୍ୟ ଯଥେଷ୍ଟ ନକାରାତ୍ମକ ପ୍ରଭାବ ଜଙ୍ଗଲ ଉପରେ ପଡ଼ୁଛି। ସାମଗ୍ରିକ ଭାବରେ ଦେଖିଲେ ଯେ ଆଗାମୀ ଦିନରେ ରାଜ୍ୟର ପରିବେଶ ଜନିତ ସମସ୍ୟା ଅଧିକ ବୃଦ୍ଧି ପାଇବ ଏବଂ ସେଥିପାଇଁ ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର, ଜଙ୍ଗଲ ନିଆଁ ଲିଭେଇବା ଗୋଟେ ବହୁତ କଠିନ କାର୍ଯ୍ୟ। ଯେମିତି ଜଙ୍ଗଲରେ ନିଆଁ ନ ଲାଗୁ, ସେଥିପାଇଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଯଥେଷ୍ଟ ସଚେତନତା ବୃଦ୍ଧି କରାଯିବା ଦରକାର। ଆମେ ସମସ୍ତେ ଜାଣିଛେ ଯେଉଁ ଜଙ୍ଗଲ ନିଆଁ ହେଉଛି ବର୍ତ୍ତମାନ, ସେ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ। ବିଭିନ୍ନ କାର୍ଯ୍ୟରୁ ମଣିଷର ନକାରାତ୍ମକ କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲରେ ନିଆଁ ଲାଗୁଛି। ତେଣୁ ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣଙ୍କର ସମ୍ପୃକ୍ତି ଯେତେ ଅଧିକ କରାଯିବ, ସଫଳତାର ହାର ସେତେ ଅଧିକ ରହିବ। ଯେଉଁଠି ଟିକେ ଆମକୁ କମ୍ ଅନୁଭୂତ ହେଉଛି ଯେ ଏ ପ୍ରକାର ବ୍ୟବସ୍ଥାରେ କିଛି କମ୍ ରହୁଛି, ଯେଉଁଥିପାଇଁ କି ଲୋକମାନଙ୍କର ସମ୍ପୂର୍ଣ୍ଣ ସହାୟତା ମିଳୁନାହିଁ, ଏଇ ଲୋକମାନେ ହିଁ ନିଆଁ ଲଗାଉଛନ୍ତି। ତେଣୁ ସେଇଟାକୁ ଅଧିକ ପ୍ରାଥମିକତା ଦିଆଯିବା ଦରକାର। ଜଙ୍ଗଲ ଭିତରେ ବସବାସ କରୁଥିବା, ଜଙ୍ଗଲ ଚାରିପଟେ ବସବାସ କରୁଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, NGO ମାନେ, ବନ ସୁରକ୍ଷା ସମିତି, ସେଲ୍ଫ ହେଲ୍ପ ଗ୍ରୁପ୍, ଏ ସମସ୍ତଙ୍କର ସହାୟତାରେ କିଭଳି ଜଙ୍ଗଲ ଅଧିକାରୀମାନେ ଏ କାର୍ଯ୍ୟ ସମ୍ପନ୍ନ କରିବାରେ ସକ୍ଷମ ହେବେ, ସେଇଟା ପ୍ରାଥମିକତା ରହିବା ଦରକାର। ଖାଲି ଜଙ୍ଗଲ ବିଭାଗ କିଛି କରିପାରିବ ନାହିଁ, ସମସ୍ତଙ୍କର ସହାୟତା ଦରକାର। ସଂରକ୍ଷଣ ଗୋଟେ ଲୋକମାନଙ୍କୁ ନେଇକରି ସଫଳତା ଅର୍ଜନ କରେ। ସଂରକ୍ଷଣ କୌଣସି ବିଭାଗ ଦ୍ୱାରା ସମ୍ଭବ ହୁଏ ନାହିଁ।
ତେବେ ସାର୍, ଯାହା PCCF ବି କହୁଛନ୍ତି ଯେ ଇଏ ଆପଣ ବି କହୁଥିଲେ ସେଇ କଥା ଯେ ଇଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ, ଏଇଟାକୁ ଆମେ ଜାଣୁଛେ, ଅଥଚ ଆମେ କେମିତି ରୋକିପାରୁନେ ନା କୋଉଠି ପଦକ୍ଷେପ ନେବାରେ ଭୁଲ ରହିଯାଉଛି କି?
ନାଇଁ, ଲୋକମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବା ଦରକାର, ଯେତେ ପର୍ଯ୍ୟନ୍ତ ଜଙ୍ଗଲ ସୁରକ୍ଷିତ ରହିଛି ସେମାନଙ୍କର ଜୀବନ ଜୀବିକା ମଧ୍ୟ ସୁରକ୍ଷିତ ରହିଛି। ଯଦି ଜଙ୍ଗଲ ନଷ୍ଟ ହେଇଯାଉଛି, ଜୀବଜନ୍ତୁମାନେ ହ୍ରାସ ପାଉଛନ୍ତି, ଗଛମାନେ ପୋଡ଼ି ଜଳି ଯାଉଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ଆଉ ଲାଭ ମିଳିବ ନାହିଁ। ଯେଉଁ ଦ୍ରବ୍ୟ ସେବା ସେମାନଙ୍କୁ ପ୍ରାପ୍ତି ହେଉଛି, ସେଇଟା ଆସ୍ତେ ଆସ୍ତେ କମି କମି ଯିବ। ଗୋଟେ ମରୁଭୂମିରେ ଜୀବନଯାପନ କରିବା ସମ୍ଭବ ହେବ ନାହିଁ। ଏ କଥା, ଏଇ ମେସେଜଟି, ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ, ସେମାନେ ଥରେ ବୁଝିଗଲେ, ଅଳ୍ପ କେତେଜଣ ଲୋକ ଯେଉଁମାନେ ଏ ପ୍ରକାର ବଦମାସି ସୃଷ୍ଟି କରୁଛନ୍ତି, କିଏ ବିଡ଼ି ସିଗାରେଟ୍ ପିଇକି ଫୋପାଡ଼ି ଦେଉଛି, କେତେବେଳେ ମହୁଲ ଫୁଲ ସଂଗ୍ରହ ପାଇଁ ସେଠି ନିଆଁ ଲଗେଇ ଯାଉଛି, କେଉଁଠି କେନ୍ଦୁପତ୍ର ତୋଳିବା ପାଇଁ ନିଆଁ ଲଗେଇ ଦିଆଯାଉଛି, କେଉଁମାନେ ବହୁତ ଭାବରେ ଶିକାରୀ ବୁଲୁଛନ୍ତି, ଶିକାର କରିବା ପାଇଁ ସେମାନେ ନିଆଁ ଲଗାଉଛନ୍ତି, କେତେକ ଜାଗାରେ ପୋଡ଼ୁ ଚାଷ ପାଇଁ ନିଆଁ ଲଗେଇ ଦିଆଯାଉଛି, ଆଉ କାହାର ଜଙ୍ଗଲ ବିଭାଗ ଉପରେ ରାଗ ରହିଛି ସେଥିପାଇଁ ନିଆଁ ଲଗେଇ ଦେଉଛନ୍ତି। ବିଭିନ୍ନ ଭାବରେ ବିଭିନ୍ନ ଉଦ୍ଦେଶ୍ୟ ରଖିକି ଲୋକମାନେ ନିଆଁ ଲଗାଉଛନ୍ତି। ସେଥିପାଇଁ ଆମେ ଟିକେ ଅଧିକ ସଚେତନ ହେବା ଦରକାର, ସ୍ଥାନୀୟ ଲୋକମାନଙ୍କୁ ନେଇକରି କ୍ୟାମ୍ପେନ୍ କରାଯିବା ଦରକାର ଏବଂ ଆଗାମୀ ଦିନରେ ଜଙ୍ଗଲ ନିଆଁ ଲାଗିବାକୁ ଯେମିତି ବନ୍ଦ କରାଯାଇପାରିବ, ସେଇଟା ଆମର ପ୍ରାଥମିକତା ହେବା ଦରକାର। ଜଙ୍ଗଲ ନିଆଁ ଲିଭେଇଟା ତା ପରବର୍ତ୍ତୀ ସମୟର କଥା। ତେଣୁ ଜଙ୍ଗଲ ବିଭାଗ ଏଇ ଦୁଇଟି ଜିନିଷକୁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯିବା ଆବଶ୍ୟକ।